ନମସ୍କାର, ମୁଁ ସ୍ନେହା ରଥ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆଜି ମୋତେ ଗୋଟିଏ ଦିନ ରିପୋର୍ଟିଂ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ସହିତ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦେବୀପୀଠ ମାନଙ୍କରେ ଦେବୀ ଦୁର୍ଗାଙ୍କୁ ଖୁବ୍ ଆଡମ୍ବରର ସହିତ ଉପାସନା କରାଯାଉଥିବା ବେଳେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମାଠାରେ ଉପସ୍ଥିତ ମା ପାଦୁକାଇଙ୍କ ମନ୍ଦିରରେ କିପରି ଚାଲିଛି ପୂଜାର୍ଚ୍ଚନା, ଆସନ୍ତୁ ଦେଖିବା ଏହି ସେଗମେଣ୍ଟରେ।
ମା ପାଦୁକାଇ ଆଦ୍ୟାଶକ୍ତି କଲ୍ୟାଣମୟୀ ଭଗବତୀ ଏ ପାଦ ରୂପକରେ ପୂଜା ପାଉଛନ୍ତି। ଏ ବିମଳାଙ୍କର ପ୍ରତୀକ। ଆଉ ଏଠି ମହାସପ୍ତମୀ, ମହାଅଷ୍ଟମୀ ଆଉ ମହାନବମୀରେ ତ୍ରିଦିବସାତ୍ମକ ନବରାତ୍ର ବିଧିରେ ପୂଜାର୍ଚ୍ଚନା କରାଯାଏ। କଲିକତାର କାଳୀ ହେଉଛନ୍ତି ଶିରପୀଠ, ଆଉ ଶ୍ରୀକ୍ଷେତ୍ରର ବିମଳା ହେଉଛନ୍ତି ପାଦପୀଠ, ତାରାତାରିଣୀ ସ୍ତନପୀଠ। ଏ ହୁମାଙ୍ଗାରେ ମା ପାଦୁକାଇ ପାଦ ପୂଜାରେ ମା ବିମଳାଙ୍କର ଅନୁସାରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ତ୍ରିଗୁଣାତ୍ମିକା ଚଣ୍ଡିକା ରୂପରେ ପୂଜା ପାଆନ୍ତି।
ମାଙ୍କର ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି, ଆଗରୁ ମଧ୍ୟ ହେଉଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ଆଉ ଯୋଉ ବର୍ତ୍ତମାନ ଯୋଉ କଣ କରୁଛି, ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ଏଥିରେ ବହୁତ ଜନସମାଗମ ମଧ୍ୟ ହଉଛନ୍ତି। ଆଉ ସେଥିରେ ମଧ୍ୟ ଆମକୁ ବିଶେଷ ଖୁସି ଲାଗୁଛି। ଏ ଯୋଉ ଦେବୀ, ତାଙ୍କ ନାଁ ପ୍ରକୃତ ନାମ ହଉଛି ଭୂମା ମା ପାଦୁକାଇ। ଆମର ଗାଁରେ ପୂଜା ପାଉଛନ୍ତି ଗ୍ରାମଦେବୀ ଭାବରେ।
ଆମେ ମାଙ୍କ ପୀଠରେ ଆଜି ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ଅନୁଷ୍ଠାନ କରି ଆସୁଛୁ। ଅନେକ ଲୋକ ଭୋଗରାଗ ସବୁ ଦଉଛନ୍ତି, ଦାନ ବି କରୁଛନ୍ତି। ତେଣୁ ଏଇ ପୂଜାରେ ଆମେ ବହୁତ ଖୁସି ଅଛୁ। ହଜାର ହଜାର, 3000 4000 ଲୋକ ମଧ୍ୟରେ ପ୍ରସାଦ ସେବନ କରାଯାଉଛି।
ମାଙ୍କ ଏଇ ନବରାତ୍ରର ଯୋଉ ଚାଲିଛି ଆନୁଷ୍ଠାନିକ ଯାତ୍ରା ଦେଖି ବହୁତ ଖୁସି ଲାଗିଲା। ଏଠି ବହୁତ ମହିଳା ଭକ୍ତ ବି ଅଛନ୍ତି, ଆମର ଭକ୍ତ ଭାଇମାନେ ବି ଅଛନ୍ତି। ମାଙ୍କ ଆଳତି ଦେଖିଲି। ଏଇ ପବିତ୍ର ଦଶହରାରେ ମାଙ୍କୁ ପ୍ରାର୍ଥନା କରୁଛି ଯେ ସମଗ୍ର ବିଶ୍ୱର ଦୁର୍ଗତି ନାଶିନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଅନେକ ଭକ୍ତଙ୍କର ସୁଅ ଛୁଟୁଛି ମାଙ୍କର ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଆଶୀର୍ବାଦ କାମନା କରିବା ପାଇଁ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ନବରାତ୍ର ଉପଲକ୍ଷେ ସପ୍ତମୀ ତିଥି ଠାରୁ ଆରମ୍ଭ ହୋଇଯାଇଛି ମାଙ୍କର ଏହି ପୂଜାର୍ଚ୍ଚନା। ଛତ୍ରପୁରରୁ ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହ ରିପୋର୍ଟର ଦିଦି ସ୍ନେହା ରଥ, କଳିଙ୍ଗ ଟିଭି।